ମହାବାତ୍ୟାର ତାରିଖ ଯେତେ ପାଖଉଛି, ସରକାରଙ୍କର ଚିନ୍ତା ବଢୁଛି। ଫନି, ୟାସ୍, ତିତିଲିଠୁ ମାରାତ୍ମକ ଏହି ବାତ୍ୟା। ଗୋଟିଏ ଘଣ୍ଟା ତାଣ୍ଡବ କଲେ ଓଡ଼ିଶାର ଅଧା ଜିଲ୍ଲା ମାଟିରେ ମିଶିଯିବ। ହଁ ଦର୍ଶକ ବନ୍ଧୁ, ଯେତେ ଯାହା କହିଲେ ବି ମନରୁ ଯାଉନି ବାତ୍ୟାର ଭୟ। ଥରେ ବାତ୍ୟାର ନାଁ ଶୁଣି 10 ଥର ଭାବୁଛନ୍ତି ଲୋକେ। ଜାଣନ୍ତୁ କେବେ ଆସିବ ବାତ୍ୟା, କେମିତି ରହିବ ବାତ୍ୟାର ପ୍ରଭାବ। ହଁ ଆଜ୍ଞା, ବାତ୍ୟା ଆସୁଛି ବୋଲି ଶୁଣିବା ପରେ ସତେ ଯେମିତି ଓଡ଼ିଶାର ଲୋକମାନଙ୍କ ମନରେ ଛନକା ପଶି ଯାଉଛି। ବାତ୍ୟାର ନାଁ ଶୁଣି ମନରେ କେତେ ଆଶା, କେତେ ଆଶଙ୍କା ଉଙ୍କି ମାରୁଛି। ଯେତେ ଯାହା କହିଲେ ବି ମନରୁ ଯାଉନି ବାତ୍ୟାର ଭୟ। ମନକୁ ଯେତେ ବୁଝେଇଲେ ବି କମ୍ ହଉନି ସମ୍ଭାବ୍ୟ ବାତ୍ୟାର ଡର। ଥରେ ବାତ୍ୟାର ନାଁ ଶୁଣି ସାରିବା ପରେ 10 ଥର ଭାବୁଛନ୍ତି ଲୋକେ। କିନ୍ତୁ ଯେତେ ଯାହା ଭାବିଲେ କି ଚିନ୍ତା କଲେ, ସେ ଆଶଙ୍କା ବଢୁଛି ସିନା, କମ୍ ହେବାର ପ୍ରଶ୍ନ ଉଠୁନି। କାରଣ ସାରା ବିଶ୍ୱରେ ଆମ ଦେଶ ଭାରତ ଆଉ ସାରା ଭାରତରେ ଆମ ରାଜ୍ୟ ଓଡ଼ିଶା। କେବଳ ଆମ ଓଡ଼ିଶାର ଲୋକମାନେ ହିଁ ଜାଣିଛନ୍ତି ଏଇ ଅକ୍ଟୋବର ମାସରେ ହେଉଥିବା ବାତ୍ୟା କେତେ ଭୟଙ୍କର, ଆଉ ସେହି ଭୟଙ୍କର ବାତ୍ୟା ଲୋକମାନଙ୍କର କ'ଣ ସବୁ କ୍ଷତି କରିପାରେ। ବାଘର କାମୁଡ଼ା ଠାରୁ ତାର ଘୋଷଣା ଅଧିକ ମାରାତ୍ମକ ହେବା ପରି ବାତ୍ୟା ପରର ଦୃଶ୍ୟ ଆଉ ବାତ୍ୟା ପରର କ୍ଷତ ସବୁଠାରୁ ଅଧିକ କଷ୍ଟ ଦେଇଥାଏ। ବାତ୍ୟା ଆସି ସିନା ଚାଲିଯାଏ, କିନ୍ତୁ ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ବୁଡ଼ାଇ ଦେଇଥାଏ। ଘର ଦ୍ୱାର ଭାଙ୍ଗିବା ସହିତ ଧନ ସମ୍ପତ୍ତି ସବୁ ହାନି କରିଥାଏ, ଯାହାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଓଡ଼ିଶାର ଲୋକମାନେ। ତାହା ପୁଣି ଥରେ କି ଦୁଇଥର ନୁହେଁ, ବାରମ୍ବାର ଏମିତି ଦୁଃଖର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ତେଣୁ ଆଗକୁ ବାତ୍ୟା ଆସୁଛି ବୋଲି ଜଣାପଡ଼ିବା ପରେ ଲୋକମାନେ ଏବେ ଭୟଭୀତ ହେବା ସ୍ୱାଭାବିକ କଥା। ଆଇଏମଡିର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାର ପରିଣତ ହେବାର ଅଳ୍ପ ସମ୍ଭାବନା ରହିଥିବା କୁହାଯାଉଛି। ଓଡ଼ିଶା ପାଇଁ ଅକ୍ଟୋବରକୁ ବାତ୍ୟା ଋତୁ ଭାବେ ଗଣା ମଧ୍ୟ ଯାଉଛି। 1999 ମସିହା ମହାବାତ୍ୟା ଫାଇଲିନ୍, ସିତରାଙ୍ଗ ଆଦି ବାତ୍ୟା ଏହି ଅକ୍ଟୋବର ମାସରେ ହୋଇଛି। ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିପାରେ ବୋଲି କୁହାଯାଉଛି। ତେବେ ଏ ନେଇ ଏବେ ପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରିନି। ଏମିତିକି ବାତ୍ୟା ନେଇ ଅନେକ ବୈଜ୍ଞାନିକମାନେ ସନ୍ଦେହ ବି ପ୍ରକାଶ କରୁଛନ୍ତି। ଆଉ କେତେ ବୈଜ୍ଞାନିକ ବାତ୍ୟା ହେବାର ସମ୍ଭାବନା ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।